ଦୂର ଜଙ୍ଗଲରେ ମିନୁ ଚଢ଼େଇ ଘର ଓ ତା ପାଖକୁ ଲାଗି କାଳୁ କାଉର ଘର ଥାଏ। ମିନୁ ଚଢ଼େଇ ଘରେ ମିନୁ ଚଢ଼େଇ ଓ ତା ପୁଅ କୁକୁ ଥାଆନ୍ତି। ମିନୁ ଚଢ଼େଇର ସ୍ୱାମୀ ଏଇ ଅଳ୍ପ ଦିନ ପୂର୍ବରୁ ମରିଯାଇଥାଏ ଓ କାଳୁ କାଉ ଘରେ କାଳୁ କାଉ ଓ ତା ସ୍ତ୍ରୀ ଗୋରୀ ରହୁଥାନ୍ତି। ଆଉ ଥରେ ମିନୁ ଚଢ଼େଇ ଓ କାଳୁ କାଉ ତାଙ୍କ ଘର ସାମ୍ନାରେ ବସି କଥା ହେଉଥାନ୍ତି। ସେତିକି ବେଳେ ମିନୁ ଚଢ଼େଇର ନଜର ସେମାନେ ରହୁଥିବା ଗଛ ତଳେ ପଡ଼ିଯାଏ।
କାଳୁ ଭାଇ, ଟିକେ ତଳକୁ ଦେଖ, ଆମେ ରହୁଥିବା ଗଛ ପାଖରେ ଦୁଇଟି ନୂଆ ଗଛ ଉଠିଛି।
ତାପରେ କାଳୁ କାଉ ତଳକୁ ଅନାଏ।
ଆରେ ମିନୁ, ହଁ, ଏ ଗଛକୁ ତ ମୁଁ ଆଜି ନୂଆ କରି ପ୍ରଥମ ଥର ଦେଖୁଛି। ଚାଲ, ସେଠାକୁ ଯିବା।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେ ଦୁଇ ନୂଆ ଗଛ ପାଖକୁ ଚାଲିଯାଆନ୍ତି।
ଜାଇଲୁ ମିନୁ, ଯଦି ଏ ଦୁଇ ଗଛ ବଡ଼ ହୋଇ କିଛି ଫଳର ଗଛ ହେଇଯିବ, ତାହେଲେ ତ ଭାରି ଭଲ ହବ।
ହଁ କାଳୁ ଭାଇ, ଆମକୁ ଆଉ ଖାଦ୍ୟ ଖୋଜିବା ପାଇଁ ବହୁ ଦୂର ଯିବାକୁ ପଡ଼ିବନି।
ଆଉ ଏମିତିରେ ଦିନ ବିତିବାକୁ ଲାଗେ, ପାଗ ବିତିବାକୁ ଲାଗେ, ଋତୁ ମଧ୍ୟ ବଦଳିବାକୁ ଲାଗେ। କେବେ ବର୍ଷା ତ କେବେ ଖରା, ଆଉ କେବେ ଶୀତର ପ୍ରଭାବ ପଡ଼ିଥାଏ। ଆରି ଭିତରେ ସେ ଦୁଇ ଗଛ ବହୁତ ବଡ଼ ହୋଇଯାଇଥାନ୍ତି। ଗୋଟିଏ ତ ଆମ୍ବ ଗଛ, ଯେଉଁଥିରେ ବହୁତ ସାରା ଆମ୍ବ ହୋଇଥାଏ। ଆଉ ଗୋଟିଏ ନିମ ଗଛ, ସେଥିରେ ମଧ୍ୟ ଫଳ ଆସିଯାଇଥାଏ। ମିନୁ ଚଢ଼େଇ ଦିନେ ସେ ଆମ୍ବ ଗଛ ପାଖକୁ ଚାଲି ଯାଇଥାଏ। ସେତିକି ବେଳେ ଗୋରୀ ଆଉ କାଳୁ କାଉ ସେଠାକୁ ଚାଲି ଆସନ୍ତି।
ମିନୁ, ତୁ ଆଜିଠାରୁ ଏ ଆମ୍ବ ଗଛକୁ ଆସିବୁନି କି ଏ ଆମ୍ବ ଗଛରୁ ଗୋଟେ ବି ଆମ୍ବ ଖାଇବୁନି, କାହିଁକି ନା ଏ ଆମ୍ବ ଗଛଟା ଆମର। ହେଲେ ଗୋରୀ ଦିଦି, ଯେବେଠାରୁ ଏ ଗଛ ଦୁଇଟି ଛୋଟ ଥିଲେ, ମୁଁ ସେବେଠାରୁ ଏ ଗଛ ଦୁଇଙ୍କର ସେବା କରୁଛି।
ଜାଇଲୁ ମିନୁ, ତୁ ଏ ଗଛମାନଙ୍କର ବହୁତ ସେବା କରିଛୁ, ସେଥିପାଇଁ ସେ ପାଖ ଗଛଟାକୁ ତୁ ନେଇଯା, ଆଉ ଏ ଆମ୍ବ ଗଛଟା ଆଜିଠାରୁ ଆମର।
ହେଲେ କାଳୁ ଭାଇ, ସେଇଟା ତ ଗୋଟେ ନିମ ଗଛ, ସେଇଟା ମୋର କି କାମରେ ଆସିବ? ଆଉ ସେ ଗଛର ଫଳ କଣ କିଏ କେବେ ଖାଏ? ଏ ମିନୁ, ତୁ ବେଶୀ ବକର ବକର ହଉଛୁ, ଜଲ୍ଦି ଏଠୁ ଯା, ନହେଲେ ମାରିକି ତୋ ମୁହଁ ଫଟେଇ ଦେବି।
କାଳୁ ଆଉ ଗୋରୀ ଠାରୁ ଏମିତି କଥା ଶୁଣି ମିନୁ ଚଢ଼େଇ ବହୁତ ମନ ଦୁଃଖ କରେ। ଆଉ ମିନୁ ଚଢ଼େଇ କାନ୍ଦି କାନ୍ଦି ସେ ନିମ ଗଛ ପାଖକୁ ଚାଲି ଆସେ। ଆରେ ଚଢ଼େଇ, ତମେ କ'ଣ ପାଇଁ କାନ୍ଦୁଛ?
ନିମ ଗଛ, ତମେ ତ ଜାଣିଛ ମୁଁ ଛୋଟବେଳୁ ତମ ଦୁଇ ଗଛଙ୍କର କେତେ ସେବା କରିଛି। ହେଲେ ଆଜି ଯେତେବେଳେ ସେ ଆମ୍ବ ଗଛରେ ଆମ୍ବ ଫଳିଛି, କାଳୁ ଆଉ ଗୋରୀ କାଉ ମତେ ସେଠାରୁ ତଡ଼ିଦେଲେ, ଆଉ ଗୋଟେ ବି ଆମ୍ବ ଖାଇବାକୁ ଦେଲେନି। ତମେ କୁହ ନିମ ଗଛ, ମୁଁ ତୁମକୁ ନେଇ କଣ କରିବି? ତୁମ ଫଳ ବି ତ ମୁଁ ଟିକେ ଖାଇପାରିବିନି। ଚଢ଼େଇ, ଏକଥା ସତ, ତୁମେ ମୋ ଫଳ ଖାଇପାରିବନି, ହେଲେ ମୋ ଗଛରୁ ମୁଁ ତମକୁ ଥଣ୍ଡା ଥଣ୍ଡା ପବନ ଦେଇପାରିବି। ଆଉ ତମେ ମନେ ରଖ, ତମେ ଆଗରୁ ଯେପରି ତୁମ ପାଇଁ ଖାଦ୍ୟ ସଂଗ୍ରହ କରୁଥିଲ, ସେମିତି ହିଁ ଖାଦ୍ୟ ସଂଗ୍ରହ କର। ହଁ ନିମ ଗଛ, ତମେ ଠିକ କହିଛ। ମୁଁ ଆଗରୁ ମୋ ପାଇଁ ଯେମିତି ଖାଦ୍ୟ ସଂଗ୍ରହ କରୁଥିଲି, ଆଉ ଏବେ ସେମିତି ଖାଦ୍ୟ ସଂଗ୍ରହ କରିବି। ହେଲେ ନିମ ଗଛ, ତମେ ଜମାରୁ ବି ମନ ଦୁଃଖ କରନି, ମୁଁ ସବୁବେଳେ ତୁମ ପାଖକୁ ଆସି ବସିବି।
ତାପରେ ମିନୁ ଚଢ଼େଇ ସେଠାରୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଯାଏ। ସେପଟେ କାଳୁ ଆଉ ଗୋରୀ କାଉ ସେ ଆମ୍ବ ଗଛରୁ ମନ ଭରି ଆମ୍ବ ଖାଇ ନଦୀକୁ ପାଣି ପିଇବାକୁ ଚାଲିଯାଆନ୍ତି। ଆଉ ସେପଟେ ସେ ଆମ୍ବ ଗଛ ମଧ୍ୟ ବହୁତ ଗର୍ବୀ ଥାଏ। ସେ ସବୁବେଳେ ସେ ନିମ ଗଛକୁ ଥଟ୍ଟା ପରିହାସ କରୁଥାଏ।
ଏ ଶୁଣ ପିତା ନିମ ଗଛ, ତୋର ତ ଏ ଜଙ୍ଗଲରେ ରହିବା ନିହାତି ଅଦରକାରୀ, କାହିଁକି ନା ତୋ ଗଛର ଫଳ ଭାରି ଜୋରେ ପିତା। ତୋ ଗଛରେ ନା କିଏ ଆସି ବସୁଛି, ନା ତୋ ଗଛର ସେ ପିତା ଫଳକୁ କୋଉ ପକ୍ଷୀ ଆସି ଖାଉଛି। ଆମ୍ବ ଗଛ, ତମେ ସବୁବେଳେ ମତେ ଏମିତି କାହିଁ କହୁଛ? ଆମେ ଗଛମାନେ ତ ଜଙ୍ଗଲର ସୁନ୍ଦରତା। ଯଦି ତମେ ପକ୍ଷୀମାନଙ୍କୁ ମିଠା ମିଠା ଆମ୍ବ ଖାଇବାକୁ ଦିଅ, ମୁଁ ବି ତ ସବୁ ପକ୍ଷୀଙ୍କୁ ଥଣ୍ଡା ଥଣ୍ଡା ପବନ ଦିଏ। ହଁ ନିମ ଗଛ, ମୁଁ ଜାଣିଥିଲି ତୋ ପାଖରେ ଆଉ କିଛି ନଥାଏ କହିବାକୁ, ତୁ ସବୁବେଳେ ଏଇ ଗୋଟିଏ କଥା କହୁ। ହଉ, ତୁ ପକ୍ଷୀମାନଙ୍କୁ ସବୁବେଳେ ସେମିତି ଥଣ୍ଡା ଛାଇ ଦଉଥା।
ସେ ଆମ୍ବ ଗଛ ଏମିତି ସେ ନିମ୍ବ ଗଛକୁ ସବୁବେଳେ କଟୁ କଥା କହୁଥାଏ। ଆଉ ସେ ନିମ୍ବ ଗଛ ଆମ୍ବ ଗଛର କଥା ଶୁଣି ସବୁବେଳେ କାନ୍ଦୁଥାଏ। ୟାରି ଭିତରେ ସନ୍ଧ୍ୟା ହେଇଯାଇଥାଏ ଆଉ ମିନୁ ଚଢ଼େଇ ଖାଦ୍ୟ ସଂଗ୍ରହ କରି ଘରକୁ ଚାଲିଯାଏ।
ମାମା, ମାମା, ତମେ ତ କହିଥିଲ ଆଜି ଆମ ପାଖ ଗଛରୁ ମୋ ପାଇଁ ଆମ୍ବ ନେଇ ଆସିବା ପାଇଁ। ପୁଅ କୁକୁ, ଆମେ ଆଉ ସେ ଆମ୍ବ ଗଛରୁ ଆମ୍ବ ଖାଇବାନି। ଗୋରୀ ଆଉ କାଳୁ କାଉ ସେ ଆମ୍ବ ଗଛକୁ ତାଙ୍କ ଭାଗରେ ରଖିଦେଲେ, ଆଉ ଆମ ଭାଗରେ ସେ ନିମ୍ବ ଗଛଟିକୁ ଦେଇଦେଲେ। ତୁ କେବେ ବି ସେ ଆମ୍ବ ଖାଇବା କଥା କହିବୁନି। ହେଲେ ମାମା, ତମେ ତ ସେ ଆମ୍ବ ଗଛର ବହୁତ ଯତ୍ନ ନେଇଛ, ହେଲେ ଆଜି କୁକୁ, ସେ ଗୋରୀ ଆଉ କାଳୁ କାଉ ଆମ ସହିତ ବହୁତ ଅନ୍ୟାୟ କରୁଛନ୍ତି। ହେଲେ ବାବା, ତୁ ଜମାରୁ ବ୍ୟସ୍ତ ହୁଅନି। ମୁଁ ତତେ ସବୁଦିନ ଯେମିତି ଖାଇବା ଆଣି ଦଉଥିଲି, ସେମିତି ଖାଇବା ଦେବି। ତୁ ସେ ଆମ୍ବ ଗଛରୁ ଆମ୍ବ ଖାଇବାକୁ କେବେ କହିବୁନି।
ତାପରେ କୁକୁ ସେ ଗହମ ଦାନାକୁ ଖାଇଦିଏ। ଆଉ ସେପଟେ କାଳୁ ଆଉ ଗୋରି କାଉ ମିନୁ ଚଢ଼େଇ ଭାଗରେ ଲିମ୍ବ ଗଛ ଦେଇ ଭାରି ଖୁସି ହଉଥାନ୍ତି।
ଆଲୋ ଗୋରୀ, ତୁ ଆଜି କଣ ନ କହିଲୁ, ସେ ମିନୁ ଚଢ଼େଇ ତ ପୁରା କାନ୍ଦି ପକେଇଲା।
ହେଇଟି କାଳୁ, ଯଦି ସେ ମିନୁକୁ ମୁଁ ଏମିତି କହିନଥାନ୍ତି, ତାହେଲେ ସେ ମିନୁ ସବୁଦିନ ଆମ ଆମ୍ବ ଗଛରୁ ଆସି ଆମ୍ବ ଖାଇଥାନ୍ତା। ଏମିତିରେ ଆମ ଗଛରୁ ଆମ୍ବ ଜଲ୍ଦି ସରିଯାଇଥାନ୍ତା।
ହଁ ଲୋ ଗୋରୀ, ତୁ ଠିକ କରିଛୁ, ନହେଲେ ସେ ମିନୁ ସବୁ ଆମ୍ବ ଖାଇ ଦେଇଥାନ୍ତା।
ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ କାଳୁ ଆଉ ଗୋରୀ ସେଇ ଆମ୍ବ ଗଛକୁ ଆମ୍ବ ଖାଇବାକୁ ଯାଇଥାନ୍ତି। ସେତିକି ବେଳେ ସେ ଆମ୍ବ ଗଛ ସେମାନଙ୍କୁ କୁହେ,
ଆରେ କାଉମାନେ, ମୋ କଥା ଟିକେ ଶୁଣ।
ଆମ୍ବ ଗଛ, କୁହ, ତମର କଣ କହିବାର ଅଛି?
ଏ କାଉମାନେ, ଏ ନିମ୍ବ ଗଛକୁ ମୋ ଆଖି ଆଗରେ ଦେଖି ମତେ ଭାରି ଚିଡି ମାଡୁଛି। ତମେ ଗୋଟେ କାମ କର, ଏ ଲିମ୍ବ ଗଛକୁ ଗୋଟେ କୁରାଢି ଆଣି କାଟିଦିଅ। ମତେ ତ ଡର ଲାଗୁଛି, ଯଦି ଏ ନିମ ଗଛ ମୋ ପାଖରେ ରହିବ, ତାହେଲେ ମୁଁ ବି ଆ ପରି ପିତା ହେଇଯିବି, ଆଉ ତମେ ମୋ ଆମ୍ବକୁ ମଧ୍ୟ ଖାଇପାରିବନି। ହେଇଟି ମିଠା ଆମ୍ବ ଗଛ, ଯଦି ତମର ଏମିତି ଇଚ୍ଛା, ତାହେଲେ ଠିକ ଅଛି, ଆମେ ଆଜି ଏ ନିମ ଗଛକୁ କାଟିଦବୁ।
ଏକଥା ଶୁଣି ସେ ନିମ ଗଛ ବହୁତ ମନ ଦୁଃଖ କରେ, କାହିଁକି ନା ସେ ନିମ ଗଛକୁ କେହି ବି ଭଲ ପାଉନଥିଲେ।
ହଁ କାଉମାନେ, ତମେ ମାନେ ଆଜି ମତେ କାଟିଦିଅ। ସବୁଦିନ ଏ ଆମ୍ବ ଗଛ ଠାରୁ ନିନ୍ଦା ଶୁଣି ଶୁଣି ମୁଁ ଏମିତିରେ ବହୁତ ଦୁଃଖୀ ହେଇଗଲାଣି। ମୋର ଆଉ ବଞ୍ଚିବାକୁ ଟିକେ ବି ଇଚ୍ଛା ନାହିଁ।
ଗୋରୀ, ତୁ ଯା, ନଦୀରେ ପାଣି ପିଇ ଦେଇ ଘରକୁ ଆସିବୁ। ମୁଁ ଯାଉଛି, ଘରୁ କୁରାଢି ନେଇ ଆସିବି।
ତାପରେ ଗୋରୀ ନଈକୁ ପାଣି ପିଇବାକୁ ଚାଲିଯାଏ।
ଆରେ, ମତେ ବି ତ ଶୋଷ ଲାଗିଲାଣି। ମୁଁ ଯାଉଛି, ନଈରୁ ଟିକେ ପାଣି ପିଇ ଦେଇ ଆସେ, ତାପରେ ଯାଇ ଏ ଗଛକୁ ମୁଁ କାଟିଦେବି।
ଏମିତି କହି କାଳୁ କାଉ ଝରଣାକୁ ପାଣି ପିଇବାକୁ ଚାଲିଯାଏ। ସେପଟେ କିଛି ସମୟ ପରେ ମିନୁ ଚଢ଼େଇ ସେ ଲିମ୍ବ ଗଛ ପାଖକୁ ଚାଲି ଆସେ ଆଉ ଦେଖେ ଯେ ସେ ଲିମ୍ବ ଗଛ ବହୁତ ମନ ଦୁଃଖରେ ଅଛି।
ସାଙ୍ଗ, ତମେ କେମିତି ଅଛ? ମୋର ଆଜି ଟିକେ ଡେରି ହେଇଗଲା।
ମିନୁ ଚଢ଼େଇର କଥା ଶୁଣି ଲିମ୍ବ ଗଛ ଚୁପ୍ ହେଇଯାଏ ଆଉ ଜୋରେ କାନ୍ଦିବାକୁ ଲାଗେ। ସେପଟେ ଆମ୍ବ ଗଛ କୁହେ,
ଆରେ ଚଢ଼େଇ, ସେ ଆଜି କିଛି କହିବନି, କାହିଁକି ନା ଆଜି ମୋ ମାଲିକ କାଳୁ କାଉ ସେ ନିମ୍ବ ଗଛକୁ କାଟିବାକୁ ଆସିବ। ସେ ଯାଇଛି ତାଙ୍କ ଘରୁ କୁରାଢି ନେଇ ଆସିବ।
ଆମ୍ବ ଗଛର ଏମିତି କଥା ଶୁଣି ମିନୁ ଚଢ଼େଇ ଦୁଃଖୀ ହେଇଯାଏ।
ହେଲେ ଆମ୍ବ ଗଛ, ତମେ କଣ ପାଇଁ ଏ ଲିମ୍ବ ଗଛକୁ କାଟିବାକୁ କହୁଛ? ସେ ତମର କଣ କ୍ଷତି କରିଛି?
ଚଢ଼େଇ, ଏଇ ପିତା ଗଛର ରହିବା ଏଠି କିଛି ଦରକାର ନାହିଁ। ଏମିତିରେ ଏ ପିତା ଗଛକୁ ଦେଖିକି ମୋ ମୁଣ୍ଡ ଖରାପ ହେଇଯାଉଛି। ଯଦି ଏ ଗଛକୁ କଟାଯାଏ, ତାହେଲେ ଜଙ୍ଗଲରୁ ଗୋଟେ ପିତା ଗଛ ହଟିଯିବ।
ଆମ୍ବ ଗଛ, ତମେ ତମ ଆମ୍ବକୁ ନେଇ ଏତେ ବି ଗର୍ବ କରନି। ଏ ଜଙ୍ଗଲରେ ଯେଉଁ ସବୁ ଗଛ ଅଛି, ସେ ଗଛର କିଛି ନା କିଛି ମହତ୍ଵ ଅଛି। ଯଦି ଭଗବାନ ଏ ନିମ୍ବ ଗଛକୁ ବି ଜନ୍ମ ଦେଇଛନ୍ତି, ତାହେଲେ ତାର ବି କିଛି ଗୁଣ ଥିବ। ନାଇଁ ଚଢ଼େଇ, ମୁଁ ବଞ୍ଚିବାକୁ ଚାହୁଁନି। ଏ ଜଙ୍ଗଲରେ ତ ତମ ଛଡ଼ା ମୋ ପାଖକୁ ଆଉ କେହି ବି ଆସୁନାହାନ୍ତି, ନା ମୋ ଗଛ ଉପରେ କିଏ ବସି ମିଠା ମିଠା ଗୀତ ଗାଉଛନ୍ତି। ମୁଁ ବଞ୍ଚିବାକୁ ଚାହୁଁନି ଚଢ଼େଇ।
ସେପଟେ କାଳୁ କାଉ ନଦୀକୁ ପାଣି ପିଇବାକୁ ଯାଇଥାଏ। ସେହି ସମୟରେ ପାହାଡ଼ରୁ ଗୋଟେ ପଥର ଆସି କାଳୁ କାଉ ଉପରେ ପଡ଼ିଯାଏ ଆଉ କାଳୁ କାଉର ଗୋଟେ ଡେଣା ସେଇଠି ଭାଙ୍ଗିଯାଏ। କାଳୁ କାଉ ବହୁତ କଷ୍ଟ ପାଉଥାଏ। ସେହି ସମୟରେ ଝୁନୁ ପାରା ଓ ମିଟୁ ଶୁଆ ସେଇ ରାସ୍ତା ଦେଇ ଯାଉଥାନ୍ତି। ସେମାନେ କାଳୁ କାଉ ପାଖରେ ଅଟକି ଯାଆନ୍ତି।
ଆରେ କାଳୁ, ତୋର ପୁଣି କଣ ହେଲା? ତୋ ଡେଣା କଣ ଏମିତି କ୍ଷତ ବିକ୍ଷତ ହେଇଛି? ତୋର କଣ ହେଇଛି?
ଝୁନୁ ଦିଦି, ମୁଁ ଏଠାକୁ ପାଣି ପିଇବାକୁ ଆସିଥିଲି, ଆଉ ଗୋଟେ ପଥର ମୋ ଉପରେ ଆସି ପଡ଼ିଗଲା। ତମେ ଦୁଇ ଜଣ ଗୋଟେ କାମ କର, ମତେ ଟିକେ ନେଇ ମୋ ଘରେ ଛାଡ଼ିଦିଅ।
ତାପରେ ଝୁନୁ ପାରା ଓ ମିଟୁ ଶୁଆ କାଳୁ କାଉକୁ ନିଜ ଘରେ ନେଇ ଛାଡ଼ି ଦିଅନ୍ତି।
ହେଇଟି କାଳୁ, ତମର ଏମିତି କେମିତି ହେଲା ଯେ? ତମେ କଣ କୋଉଠି ପଡିଗଲ କି?
ଗୋରୀ, ସେ କଥା ତ ପଛେ କହିବୁ, ଏବେ ମତେ ଭାରି କଷ୍ଟ ହଉଛି। ତୁ ଯା, କାହାକୁ କହି ସେ ବୁଲବୁଲ ଡକ୍ଟରଙ୍କୁ ଆମ ଘରକୁ ନେଇ ଆସିବୁ।
ହେଲେ କାଳୁ, ଏଠି ତ ଏବେ କେହି ନାହାନ୍ତି, ମୁଁ କାହାକୁ ପଠେଇବି ଡକ୍ଟରଙ୍କୁ ଡାକିବା ପାଇଁ?
କାଳୁ କାଉର ଏମିତି ଖବର ଶୁଣି ମିନୁ ଚଢ଼େଇ ଶୀଘ୍ର ଚାଲିଯାଏ କାଳୁ କାଉକୁ ଦେଖା କରିବା ପାଇଁ।
ଗୋରୀ ଦିଦି, ମୋର ଝୁନୁ ଦିଦିଙ୍କ ସହ ଦେଖା ହେଇଥିଲା। ସେ କହୁଥିଲେ କାଳୁ ଭାଇଙ୍କୁ ସେ କୁଆଡ଼େ ଘରେ ଛାଡ଼ି ଆସିଛନ୍ତି। କାଳୁ ଭାଇଙ୍କର କଣ ହେଇଛି? ମିନୁ, ସେ ବିଷୟରେ ଆମେ ପଛେ କଥା ହବା। ତୁ ଟିକେ ଜଲ୍ଦି ଗଲୁ, ବୁଲବୁଲ ଡକ୍ଟରକୁ ଟିକେ ନେଇ ଆସିବୁ। କାଳୁ ଭାଇଙ୍କର ଏ ଘାଟା ବହୁତ କାଟୁଛି, ସେ ଜମା ବି ସହି ପାରୁନାହାନ୍ତି।
ତାପରେ ମିନୁ ଚଢ଼େଇ ଶୀଘ୍ର ଚାଲିଯାଏ ବୁଲବୁଲ ଡକ୍ଟର ପାଖକୁ ଆଉ ବୁଲବୁଲ ଡକ୍ଟରକୁ କାଳୁ କାଉ ଘରକୁ ନେଇ ଆସେ।
ଆରେ, ଏ ଘା ତ ବହୁତ ଜୋରେ ହେଇଛି। ଏ ଘାରେ ଲିମ୍ବ ପତ୍ର ଦବାକୁ ପଡ଼ିବ। ହେଲେ ଏ ଜଙ୍ଗଲରେ ତ କୋଉଠି ବି ଲିମ୍ବ ପତ୍ର ନାହିଁ। ନାଇଁ ବୁଲବୁଲ ଦିଦି, ଆମ ଜଙ୍ଗଲରେ ନିମ୍ବ ଗଛ ଅଛି। ମୋ ଘର ପାଖରେ ପା ନିମ୍ବ ଗଛ ଅଛି।
ହେଲେ ଗୋରୀ, ତୁ ସେ ଲିମ୍ବ ଗଛ ପାଖକୁ କେମିତି ଯିବୁ? ଆମେ ତ ସେ ଲିମ୍ବ ଗଛକୁ ବହୁତ ଅପମାନ ଦେଇଛେ, ଆଉ ଏବେ ତ ମୁଁ କୁରାଢ଼ି ନେଇ ତାକୁ କାଟିବାକୁ ଯାଇଥାନ୍ତି।
କାଳୁ ଭାଇ, ତମେ ଜମାରୁ ସେମିତି କୁହନି। ନିମ ଗଛ ବହୁତ ଭଲ। ମୁଁ ଏବେ ଯାଉଛି, ତୁମ ପାଇଁ ସେ ନିମ୍ବ ଗଛକୁ କହି ନିମ୍ବ ପତ୍ର ନେଇ ଆସିବି।
ତାପରେ ମିନୁ ଚଢ଼େଇ ସେ ନିମ୍ବ ଗଛ ପାଖକୁ ଚାଲିଯାଏ ଆଉ ସେ ନିମ୍ବ ଗଛକୁ ସବୁ କଥା କୁହେ।
ଚଢ଼େଇ, ତମେ ସତ କହୁଛ? ମୋ ଗଛର ପତ୍ର କିଛି କାମରେ ଆସିପାରେ? ତାହେଲେ ତମେ ଶୀଘ୍ର ଯାଅ, ମୋ ଗଛର ପତ୍ରକୁ ନେଇ ସେ କାଳୁ କାଉ ଘରକୁ। ହଁ ନିମ ଗଛ, ମୁଁ ଏବେ ଯାଉଛି ତୁମ ପତ୍ରକୁ ନେଇ ସେ କାଳୁ କାଉ ଘରକୁ।
ତାପରେ ମିନୁ ଚଢ଼େଇ ସେ ନିମ୍ବ ପତ୍ରକୁ ନେଇ କାଳୁ କାଉ ଘରକୁ ଚାଲିଯାଏ।
ନିମ ଗଛ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ ପିତା କହି ବହୁତ ଅପମାନ ଦେଇଛି। ମୁଁ ଏବେ ଜାଣୁଛି ସବୁ ଗଛର କିଛି ନା କିଛି ମହତ୍ଵ ଥାଏ। ଆମ୍ବ ଗଛ, ତମେ ସେମିତି କୁହନା। ମୁଁ ତମକୁ କେବେ ବି ଖରାପ ଭାବିନି। ତମକୁ ସବୁବେଳେ ମୋ ବନ୍ଧୁ ବୋଲି ଭାବିଛି।
ଆଉ ସେପଟେ ବୁଲବୁଲ ଡାକ୍ତର କାଉର ପକ୍ଷୀରେ ସେ ନିମ୍ବ ଗଛକୁ ବାଟି ଲେପ ଦେଇ ଦିଅନ୍ତି।
କାଳୁ, ତମେ ଆଉ ସେ ଆମ୍ବ ଗଛରୁ ଆମ୍ବ ଖାଇବନି। ସବୁଦିନ ଦୁଇଟି ଦୁଇଟି ନିମ ଫଳ ଖାଇବ, କାହିଁକି ନା ବହୁତ ଆମ୍ବ ଖାଇବାରୁ ତମର ସୁଗାର ବଢି ଯାଇଛି। ତାହେଲେ ଗୋରୀ, ମୁଁ ଏବେ ଆସୁଛି।
ତାପରେ ବୁଲବୁଲ ଡକ୍ଟର ସେଠାରୁ ଚାଲିଯାଆନ୍ତି। ଆରି ଭିତରେ କିଛି ଦିନ ବିତିଯାଏ ଆଉ ଧୀରେ ଧୀରେ କାଳୁ କାଉ ଉଡ଼ିବାକୁ ଲାଗେ। ଥରେ କାଳୁ ଆଉ ଗୋରୀ କାଉ ସେ ନିମ୍ବ ଗଛ ପାଖକୁ ଚାଲିଯାଆନ୍ତି ଆଉ ସେ ନିମ୍ବ ଗଛକୁ ଭୁଲ ମାଗନ୍ତି।
ନିମ୍ବ ଗଛ, ତମେ ଆମକୁ କ୍ଷମା କରିଦିଅ। ତମ ପାଇଁ ଆଜି ମୁଁ ମୋ ସ୍ୱାମୀକି ଫେରି ପାଇଛି। ଆମେ ଦୁଇ ଜଣ ତୁମକୁ ବହୁତ ଅପମାନ ଦେଇଛୁ, ହେଲେ ଆଜିଠାରୁ ଆମେ କେବେ ବି ସେମିତି କରିବୁନି। ସବୁ ଗଛକୁ ସମାନ ଭାବରେ ଦେଖିବୁ। ଆରେ କାଉମାନେ, ମୁଁ ତମକୁ କେବେ ବି ଖରାପ ଭାବିନି। ମୁଁ ସବୁବେଳେ ତମକୁ ମୋ ପିଲା ବୋଲି ଭାବିଛି। ମତେ ତ ବହୁତ ଖୁସି ଲାଗୁଛି, ମୋ ପତ୍ର ଆଉ ଫଳ ଖାଇ କାଳୁ କାଉ ବି ସୁସ୍ଥ ହେଇଯାଇଛି। ଗୋରୀ ଦିଦି, କାଳୁ ଭାଇ, ତମେ ତମ ଭୁଲ ବୁଝିପାରିଛ, ସେଇଟା ବଡ଼ କଥା। ଆମେ କେବେ ବି କାହାକୁ ବଡ଼ ଆଉ ସାନ ଭାବିବା କଥା ନୁହେଁ। ସମସ୍ତେ ଆମ ପାଇଁ ସମାନ। ହଁ ମିନୁ, ତୁ ବି ଆମକୁ କ୍ଷମା କରିଦେ। ଆମେ ତୋ ସହିତ ବି ବହୁତ ଅନ୍ୟାୟ କରୁଛୁ। ଆଜିଠାରୁ ତୁ ବି ଏ ଆମ୍ବ ଗଛରୁ ଆମ୍ବ ଖାଇପାରିବୁ।
ଚଢ଼େଇ ସକାଳୁ ଜଙ୍ଗଲରେ ଉଡ଼ୁଥାଏ, ହେଲେ ଏତେ ପର୍ଯ୍ୟନ୍ତ ତାକୁ ଖାଇବା ମିଳିନଥାଏ। ଚଢ଼େଇଟି ଥକିଯାଇ ନଦୀ କୂଳରେ ବସିପଡ଼େ।
ଲାଗୁଛି ଆଜି ଖାଲି ହାତରେ ଘରକୁ ଫେରିବାକୁ ପଡ଼ିବ। ମୋ ଝିଅ ତ ଭୋକରେ ଶୋଇପଡ଼ିବ। ହେଲେ କୁକୁ, ସେ ତ ବିଲକୁଲ ଶୁଣିବନି। ସେ ଖାଲି ଜିଦି କରିବ ଖାଇବା ପାଇଁ। କ'ଣ କରିବି ଏବେ?
ଚଢ଼େଇ ନଦୀ ପାଖରେ ବସି ଏମିତି କହୁଥାଏ। ଠିକ୍ ସେତିକି ବେଳେ ଚଢ଼େଇର ନଜର ନଦୀରେ ପାଣି ଉପରେ ପଡ଼ିଯାଏ। ସେଇ ପାଣିରେ ଗୋଟିଏ ତରଭୁଜ ଭାସି ଭାସି ଚଢ଼େଇ ଆଡ଼କୁ ଆସୁଥାଏ। ଚଢ଼େଇ ଏହା ଦେଖି ବହୁତ ଖୁସି ହୋଇଯାଏ ଆଉ ସେ ତରଭୁଜଟାକୁ ଉଠାଇ ନିଜ ଘରକୁ ନେଇଯାଏ।
ସରପ୍ରାଇଜ! ଦେଖ ତ, ମୁଁ ଆଜି ମୋ ପିଲାମାନଙ୍କ ପାଇଁ କ'ଣ ଆଣିଛି।
ତରଭୁଜ, ତରଭୁଜ! ମାମା, ଏଇଟା ମୋର, ଆକୁ ମୁଁ ଖାଇବି।
ନାଇଁ, ମୁଁ ବି ଖାଇବି। କୁକୁ, ଏ ତରଭୁଜ ବହୁତ ବଡ଼। ଏ ତରଭୁଜକୁ ଖାଇ ତମ ଦୁଇ ଜଣଙ୍କ ପେଟ ପୁରିଯିବ।
ମାମା, ମତେ ବହୁତ ଦବ, ମୁଁ ବଡ଼।
ଆଚ୍ଛା, ଠିକ ଅଛି କୁକୁ, ମୁଁ ତତେ ବହୁତ ଦେବି।
ତାପରେ ଚଢ଼େଇ ରୋଷେଇ ଘରୁ ଯାଇ ଧାରୁଆ ଛୁରୀ ନେଇ ଆସେ ଆଉ ସେ ତରଭୁଜକୁ ଦୁଇ ଫାଳ କରି ଦୁଇ ଜଣଙ୍କୁ ଦେଇଦିଏ।
ପିଲାମାନେ, ତମେ ବସିକି ତରଭୁଜ ଖାଉଥାଅ। ମୁଁ ଟିକେ ଶୁଆ ମାଉସୀ ଘରକୁ ଯାଉଛି। ଶୁଆ ମାଉସୀକୁ କାଲିଠୁ ବହୁତ ଜୋରେ ଜ୍ୱର ହେଇଛି।
ତାପରେ ମାମା ଚଢ଼େଇଟି ଶୁଆ ଘରକୁ ଚାଲିଯାଏ।
ମାମା ଏ ବଡ଼ ତରଭୁଜକୁ ମତେ ଦେଇଥିଲା।
ନାଇଁ, ମାମା ଆମ ଦୁଇ ଜଣଙ୍କୁ ସମାନ ସମାନ କରି ତରଭୁଜ ଦେଇଥିଲା। ମୁଁ ମୋ ଭାଗର ତରଭୁଜ ତତେ ଦେବିନି।
ହେଲେ ମୁଁ ମାମାକୁ କହିଥିଲି, ମୁଁ ବଡ଼, ମତେ ଅଧିକ ଦବା ପାଇଁ।
ଦୁଇ ଭାଇ ଭଉଣୀଙ୍କ ଭିତରେ ଏକଥାକୁ ନେଇ ଜୋରେ ଝଗଡ଼ା ଲାଗିଯାଏ ଆଉ କୁକୁ ସେ ବହୁତ ରାଗିଥାଏ। କୁକୁ ରାଗିଯାଇ ପାଖରେ ଥିବା ଛୁରୀକୁ ଉଠାଏ ଆଉ ସେ ଛୁରୀରେ ଗୁଡ଼ିଆକୁ ଡରଉଥାଉ। ହେଲେ ଛୁରୀଟି ଗୁଡ଼ିଆର ପଙ୍ଖ ଉପରେ ଲାଗିଯାଏ ଆଉ ଗୁଡ଼ିଆର ପଙ୍ଖରୁ ଜୋରେ ରକ୍ତ ବାହାରେ।
ମାମା, ମାମା, କୁକୁ ଭାଇ ମତେ ଛୁରୀ ମାରିଦେଲା, ମୋ ପଙ୍ଖରୁ ଜୋରେ ରକ୍ତ ବାହାରୁଛି। ମାମା, ମାମା, ଜଲ୍ଦି ଆସ, ମତେ ବହୁତ ଜୋରେ କାଟୁଛି।
ଏସବୁକୁ ଦେଖି କୁକୁ ବହୁତ ଡରିଯାଏ।
ଗୁଡି, ମତେ କ୍ଷମା କରିଦେ ପ୍ଲିଜ। ଗୁଡି, ମୁଁ କ'ଣ ଜାଣି ଜାଣି ତୋ ପରରେ ଛୁରୀ ଲଗେଇଦେଲି? ମୁଁ ତ ତତେ ଖାଲି ଡରଉଥିଲି। ପ୍ଲିଜ ଗୁଡି, ମତେ ତୁ କ୍ଷମା କରିଦେ, ତୁ କାନ୍ଦନା।
ଗୁଡି ସେମିତି କାନ୍ଦୁଥାଏ ଆଉ କୁକୁ ଗୁଡ଼ିଆକୁ ବହୁତ ବୁଝାଏ।
ଦେଖା, ମୁଁ ସେଠି ଗୋଟେ କପଡ଼ା ବାନ୍ଧିଦେବି ଆଉ ତୋ ଘା ଜଲ୍ଦି ଭଲ ହେଇଯିବ। ଏଇ ନେ, ତୁ ମୋ ଭାଗର ତରଭୁଜ ବି ଖାଇଦେ। ପ୍ଲିଜ ଗୁଡ଼ିଆ, ତୁ କାନ୍ଦେ ନା।
ନାଇଁ, ମୋ ପରକୁ ବହୁତ ଜୋରେ କଷ୍ଟ ହଉଛି। ମତେ ମୋ ମାମା ପାଖକୁ ଯିବାର ଅଛି। ତୁ ମତେ ମୋ ମାମା ପାଖକୁ ନେଇଯା।
ଗୁଡ଼ିଆ, ପ୍ଲିଜ, ମାମାକୁ ତୁ କହିବୁନି, ମାମା ନହେଲେ ମତେ ବହୁତ ମାରିବ।
ତାପରେ କୁକୁ ଗୋଟିଏ କପଡ଼ା ଆଣି ଗୁଡ଼ିଆର ପଙ୍ଖରେ ବାନ୍ଧିଦିଏ।
ଭଉଣୀ, ମୁଁ ତତେ ମୋର ସବୁ ଖେଳନା ଦେବି ଖେଳିବାକୁ ଆଉ ତୋତେ ସବୁବେଳେ ଚକୋଲେଟ୍ ଆଣି ଖାଇବାକୁ ଦେବି। ପ୍ଲିଜ ଗୁଡ଼ିଆ, ତୋ ମାକୁ ଏ ବିଷୟରେ କିଛି କହିବୁନି, ମା ଆସିଲେ ମତେ ବହୁତ ମାରିବ।
ଏତିକି ବେଳେ ମାମା ଚଢ଼େଇ ଆସି ପହଞ୍ଚିଯାଏ ଆଉ ଗୁଡ଼ିଆ ଚୁପ୍ ହୋଇ ବସିଥାଏ।
ପିଲାମାନେ, ତରଭୁଜ ଖାଇଲ? ଆରେ, ଏ କଣ? ତରଭୁଜ ତ ସବୁ ଥୁଆ ହୋଇଛି।
ନାଇଁ ମାମା, ସେ କଥା କଣ କି
ଗୁଡ଼ିଆ, ମୋ ଝିଅ, ତୋ ପରରୁ ତ ରକ୍ତ ବାହାରୁଛି। ତୋ ପରରେ ଖଣ୍ଡିଆ କେମିତି ହେଲା ଗୁଡ଼ିଆ?
ଗୁଡ଼ିଆ ପ୍ରଥମେ ଚୁପ୍ ରହିଯାଏ ଆଉ ତାପରେ ଜୋର ଜୋରରେ କାନ୍ଦିବାକୁ ଲାଗେ।
ମାମା, ମାମା, ଭାଇ ତରଭୁଜ ଛଡ଼େଇକି ନେଲା ବେଳେ ମତେ ଛୁରୀ ମାରିଦେଲା।
ଗୁଡ଼ିଆ କାନ୍ଦି କାନ୍ଦି ତା ମାଆକୁ ସବୁ କଥା କୁହେ।
ଗୁଡ଼ିଆ, ଆସେ, ଜଲ୍ଦି ଯିବା ଚିଲ ଅଙ୍କଲଙ୍କ ପାଖକୁ। ତୋ ପରରେ ତ ବହୁତ ଜୋରେ କାଟି ହେଇଯାଇଛି। ଚିଲ ଅଙ୍କଲ କିଛି ଔଷଧ ଲଗେଇଦେବେ। ଆଉ କୁକୁ, ମୁଁ ଆସେ, ତୋ କଥା ବୁଝିବି।
ତାପରେ ମାମା ଚଢ଼େଇ ସେ ଛୁରୀକୁ ରୋଷେଇ ଘରେ ରଖିଦିଏ ଆଉ ଗୁଡ଼ିଆକୁ ନିଜ ପିଠି ଉପରେ ରଖି ଚିଲ ଅଙ୍କଲଙ୍କ ପାଖକୁ ଚାଲିଯାଏ।
ଘା ବହୁତ ଜୋରରେ ହେଇଛି, ଏ ଜାଗାରେ ଷ୍ଟିଚିଂ କରିବାକୁ ପଡ଼ିବ।
ମାମା, ଷ୍ଟିଚିଂ କଲେ ମତେ କଷ୍ଟ ହବ ନା ମାମା? ନାଇଁ ଧନ, କିଛି କଷ୍ଟ ହବନି। ଆଉ କିଛି ସମୟ ପରେ ତୁ ପୁରା ଠିକ ହେଇଯିବୁ।
ତାପରେ ଚିଲ ଡକ୍ଟର ଗୁଡ଼ିଆର ପରରେ ଷ୍ଟିଚିଂ କରିଦିଅନ୍ତି।
ଚଢ଼େଇ ଭଉଣୀ, ମୁଁ ମାନୁଛି ପିଲାମାନେ ଭୁଲ କରନ୍ତି, ହେଲେ ଏଥିରେ ବଡ଼ ଭୁଲ ତମର। ତମେ ପିଲାମାନଙ୍କ ପାଖରେ ଛୁରୀ ରଖିଦେଇ ଶୁଆ ପାଖକୁ ଚାଲି ଯାଇଥିଲ। ଇଏ ତ ଭଲ ହେଲା କି ତମେ ଠିକ ସମୟରେ ଆସି ପହଞ୍ଚିଗଲ, ନହେଲେ ଏ କଟା ଜାଗାରୁ ରକ୍ତ ଜମାରୁ ବି ବନ୍ଦ ହେଇନଥାନ୍ତା।
Doctor uncle, thank you. ମାମା, ଏବେ ମୁଁ ଠିକ ହେଇଗଲି ଆଉ ମତେ କଷ୍ଟ ବି ହଉନି। ମାମା, ପ୍ଲିଜ, ତମେ ଭାଇକୁ କିଛି କହିବନି। ଭୁଲ ତ ମୋର ଥିଲା, ମୁଁ ଭାଇଠୁ ତରଭୁଜ ଛଡ଼ଉଥିଲି।
ଗୁଡ଼ିଆ ନିଜ ଭାଇକୁ ବଞ୍ଚେଇବା ପାଇଁ ଏମିତି ମିଛ କହୁଥିଲା। ତାପରେ ମାମା ଚଢ଼େଇ ଗୁଡ଼ିଆକୁ ନିଜ ପିଠିରେ ବସାଇ ଘର ଆଡ଼େ ଚାଲି ଆସେ।
କୁକୁ, ଯଦି ଗୁଡ଼ିଆ ମରିଯାଇଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ? ଭଉଣୀ କୋଉଠୁ ଆଣିଥାନ୍ତୁ?
ମମ୍ମା, ମତେ କ୍ଷମା କରିଦିଅ। ଗୁଡ଼ିଆ, ମତେ ତୁ କ୍ଷମା କରିଦେ। ମୋ ପାଇଁ ଆଜି ତତେ ଏତେ କଷ୍ଟ ହେଲା। ମୁଁ ଆଜିଠୁ ତୋ ସାଙ୍ଗେ କେବେ ବି ଝଗଡ଼ା କରିବିନି ଆଉ ସବୁ ଜିନିଷ ତତେ ଖାଇବାକୁ ଦେବି।
ମୁଁ ଜାଣିଛି ଭାଇ, ତମେ ମତେ ଜାଣି ଜାଣି ଛୁରୀ ମାରିନ। ଯେତେବେଳେ ବାବା ମାମା ଘରେ ନଥାନ୍ତି, ସେତେବେଳେ ପିଲାମାନେ ଝଗଡ଼ା କରନ୍ତିନି। ଚାଲ, ତମେ ଦୁହେଁ ଏବେ ସାଙ୍ଗ ହେଇଯାଅ।
ତାପରେ କୁକୁ ଆଉ ଗୁଡ଼ିଆ କେବେ ବି ଝଗଡ଼ା ନ କରିବା ପାଇଁ କଥା ଦିଅନ୍ତି। ସାଙ୍ଗମାନେ, ଯଦି ଆପଣ କେତେବେଳେ ବାହାରକୁ ଯାଉଛନ୍ତି, ତାହେଲେ ପିଲାଙ୍କ ପାଖରେ ଜମା ବି ଛୁରୀ ରଖି ଯାଆନ୍ତୁନି।